ଆଗରେ କିଛି ବଞ୍ଚିବନି, ନା ଚଟଣି ନା ମୋମୋ, କିଛି ବଞ୍ଚିବନି। ମୁଁ ଖାଇଦି ଖାଇ କଥା ହେଉଛି। Hi friends.
Hi friends, good morning. Welcome to our new vlog. ତ ଏବେ ଟାଇମ୍ ହେଇଛି 10ଟା। ତ ଆମର ବ୍ରେକଫାଷ୍ଟ ପଳେଇ ଆସିଛି। ଆଜିର ବ୍ରେକଫାଷ୍ଟ ହେଲା ମ୍ୟାଗି।
ମ୍ୟାଗି।
ତ ସୁଖା ସୁଖା ମ୍ୟାଗି ଆଜି ହେଇଛି। ମୋତେ ଆକ୍ଚୁଆଲି ପାଣି ବାଲା ମ୍ୟାଗି ଭଲ ଲାଗେ, ମାନେ ଗ୍ରେଭି ବାଲା ମ୍ୟାଗି, ଆଉ ବର୍ଷାକୁ ସୁଖା ବାଲା ମ୍ୟାଗି ଭଲ ଲାଗେ। ତ ଆଜି ତା ଫରମାଇଶରେ
ଦିଟା ଗ୍ରେଭି ବାଲା ଭଲ ଲାଗେ, ଶୁଖା ବି ଭଲ ଲାଗେ। ଗ୍ରେଭି ହେଲେ ଟିକେ ପିଇବାକୁ ମିଳେ ମ୍ୟାଗିର, ତ ଭଲ ଲାଗେ।
ତ ମ୍ୟାଗି ଆସିଯାଇଛି, ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ତ ପୁରା ଆମର ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ଆଗରୁ କହି ରଖୁଛି।
ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ଖାଇନେବା। ତ ଆଜି ଆମେ ଟମାଟୋର ଗୋଟେ ଚଟପଟା ରେସିପି କରିବା। ଏଇଟା ମୋ ନାନୀ ଶିଖେଇଥିଲା ଆକ୍ଚୁଆଲି। ବର୍ଷା ଜାଣିଛି, ବଟ୍ ଏଇଟା ଆକ୍ଚୁଆଲି ମୁଁ ଟିକେ ନିଆଁ କରିବି, ତ ସେଥିପାଇଁ ବର୍ଷା କରିନି ଡରିକି। ତ ଟମାଟୋକୁ ଏଇଭଳିଆ ମୋଟା ମୋଟା କରି କାଟି ନେବେ, କାରଣ ଟମାଟୋ ସିଝିଯିବ। ତା ସହିତ ମୁଁ କିଛି ନେଇଛି ରସୁଣ ଆଉ କଞ୍ଚା ଲଙ୍କା ସ୍ଲିଟ୍ କରିଦେଇଛି, ହେଲା। ରସୁଣ ଡାଇରେକ୍ଟ ଗୋଟା ପଡ଼ିବ। ଆଉ ତା ସହିତ ଟିକେ ନେଇଛି ସୋରିଷ ମସଲା। ସୋରିଷ ମସଲା ଏତିକି ନେଇଛି, ମାନେ ପାଣି କରିବେନି, ଏତିକି କନସିଷ୍ଟେନ୍ସି ରଖିବେ, କାହିଁକିନା ଟମାଟୋରୁ ପାଣି ବାହାରିବ। ତ ଏଇ ଯୋଉ କନସିଷ୍ଟେନ୍ସି ରଖିବେ, ଏଇଟା ସେଇଥିରେ ଟମାଟୋ ଭାଜି ହେଇଯିବ। ତ ମୁଁ ଏବେ ପ୍ୟାନ୍ଟା ଗରମ କରିଦେଇଛି। ଦେଖିବେ, ପ୍ୟାନ୍ଟା ଗରମ ହେଇଯାଇଛି। ତ ଟିକେ ତେଲ ପକେଇ ଦେଇଛି, ସେଠି ଗରମ ହଉଥାଉ। ମିନୱାଇଲ୍ ତା ଭିତରେ ଆମେ ସେତିକି ଲୁଣ ଆଉ ଯାହା ପଡ଼ିବ ଏଥିରେ ପକେଇଦେବା। ଜଷ୍ଟ ହାଲକା ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଯେତିକି ଖାଇବେ ରାଗ ଆପଣ ନିଜ ହିସାବରେ ବନେଇବେ। ଟିକେ ରାଗ ରାଗ ବନଉଛି, ଚଟପଟାରେ ଟିକେ ରାଗ ରାଗ ଭଲ ଲାଗିବ। ଆଉ ହାଲକା ଚିନି ଟିକେ, କାହିଁକିନା ପୁରା ଖଟା ଥିବ ନା, ଟିକେ ଚଟପଟା ଚିନି ମିଠା ଟିକେ ହାଲକା, ବେଶୀ ନାହିଁ। ଜାଣି ଦେଖୁଥିବେ, ଏଇଟା ବହୁତ ସିମ୍ପଲ ରେସିପି, ବହୁତ ଜଲ୍ଦି ବନିଯିବ ଆଉ ଖାଇବାକୁ ବଢିଆ ଲାଗିବ ଭାତରେ। ଭାତରେ ନର୍ମାଲି ଆମେ ବେଶୀ ଖାଉ ଭାତରେ, ପଖାଳରେ। ତ ନାନୀ ବନାଏ ପଖାଳ ଟାଇମରେ। ଦେଖନ୍ତୁ।
ଟିକେ
ଟିକେ ଅଧିକ ତେଲ ନେବେ, କାହିଁକିନା ଏଇଟା ଟମାଟୋ ଲାଗିବ। ତ ଆ ଉପରେ ଏବେ ଟମାଟୋଟା ଯୋଉଟା ପକେଇଥିଲେ ତାର ଟିକେ ଇଏ ସ୍ମୋକି ଫ୍ଲେମଟା ଆସିବ, ସ୍ମୋକି ଫ୍ଲେଭରଟା ଆସିବ, କାହିଁକିନା ଟିକେ ନିଆଁ ନିଆଁ କରିଦେଇଛେ। ଠିକ ଅଛି। ତ ଏବେ ଆ ଉପରେ ଏଇ ଯୋଉ ଏଇ କନସିଷ୍ଟେନ୍ସିରେ କରିଛେ ସୋରିଷ ମସଲାଟା। ସୋରିଷ ମସଲାଟା ନର୍ମାଲି ଯୋଉ ରସୁଣ, କଞ୍ଚା ଲଙ୍କା ଆଉ ଟିକେ ସୋରିଷ ଆଉ ଅଳ୍ପ ହାଲକା ଜିରା ନେଇ କରିଛେ, ସେମିତି ବନେଇଦେବେ। ତ ଏବେ ଆଞ୍ଚଟାକୁ ସ୍ଲୋ କରିଦେବା। ଖାଲି ଜଷ୍ଟ ହାଲକା ଟିକେ ପାଣି ଦଉଛି, ଲାଗିଥିଲା ସୋରିଷ ମସଲା ଯାହା। ତ ଆମେ କଣ କରୁ ଆକ୍ଚୁଆଲି, ସ୍କୁଲରୁ ଆସିଲେ, ଆଗରୁ ସ୍କୁଲ ଥିଲା ମାନେ ସକାଳ ଥାଏ ନା, ସକାଳ ଥାଏ, ନହେଲେ ଯେତେବେଳେ ଇଏ ପଢିଲୁ କଣ ହାଇସ୍କୁଲ, ସେତେବେଳେ ଦିନ 10ଟା। ତ ସ୍କୁଲରୁ ଆସିଲା ବେଳକୁ ପଖାଳ ଖିଆ ହୁଏ। ତ ସେଇ ଟାଇମରେ କଣ ଗୋଟେ ବନିବ ନିଶ୍ଚୟ, କେବେ ଆଳୁ ଭର୍ତ୍ତା, କେବେ ଇଏ। ଏଇଟା ନାନୀ ବନାଏ, ତ ମତେ ବହୁତ ବଢିଆ ଲାଗେ ନାନୀ ଭାଇ ଇଏଟା। ଏବେ ଏମିତି ସ୍ଲୋ ଆଞ୍ଚରେ ରଖିଦେବେ। ସ୍ଲୋ ଆଞ୍ଚ ରଖିଲେ ଏଇ ଯୋଉ ପାଣିଟା ବାହାରିବ, ଏ ପାଣିରେ ହିଁ ଟମାଟୋଟା ସିଝିବ, ପ୍ଲସ୍ ଏ ପାଣି ଧୀରେ ଧୀରେ ଶୁଖିଯିବ। ଏଇଥିରେ ଟମାଟୋ ହବ। ଆଉ ଦେଖିବେ, ଏଇଟା ଟିକେ ଟାଣ ଟମାଟୋ ନେଇଥିବେ ଯଦି କରୁଛନ୍ତି। ଯଦି ପୁରା ନରମ ଟମାଟୋ ନେବେ, ମାନେ ପୁରା ପାଚି ଯାଇଥିବ ଟମାଟୋ, ତାହେଲେ ସେ ଜଲ୍ଦି ନରମ ହେଇଯିବ, ଭଲ ରହିବନି। ମୁଁ ଟିକେ ଟାଣ ଟମାଟୋ ନେଇଛି, ତାକି ଏଇଟା ରହିବ ସେମିତି ଗୋଟା ଗୋଟା ଭଜା ରହିବ। ତ ମୁଁ ଭାଜି ସାରି ଆପଣଙ୍କୁ ଦେଖାଉଛି। ଦେଖୁଥିବେ କେମିତି ମୁଁ ନିଆଁ କରୁଥିଲି, ବର୍ଷା ସେଇ ନିଆଁକୁ ଡରିକି ସେ କରୁନଥିଲା।
ମୋତେ ସେଇ ଆକ୍ଚୁଆଲି ସେ ଟିକେ ନିଆଁ କଲେ କ'ଣ ଟିକେ ସ୍ମୋକି ଫ୍ଲେଭରଟା ରହିବ, ଭଲ ଲାଗେ ସ୍ମେଲଟା। ତ ଦେଖାଯାଉ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଏତିକି ହେଇଗଲା। ତ ଆ ପରେ ଏବେ ମୁଁ ପକେଇଦେବି କଞ୍ଚା ଲଙ୍କା ପକେଇଦେବି ଆଉ ରସୁଣ ପକେଇଦେବି। ଏଇ କଞ୍ଚା ଲଙ୍କା ରସୁଣଟା ଯେତେବେଳେ ଖାଇବେ ଟିକେ ଚକଡ଼ି ଦେଇ ଖାଇବେ, ବଢ଼ିଆ ଲାଗିବ ଟେଷ୍ଟଟା। ତ ଏବେ ଏଇଥିରେ ଏଇଟା ସିଝିବ, ଟିକେ ରାଗ ରାଗ, ଖଟା ଖଟା, ମିଠା ମିଠା, କାହିଁକିନା ହାଲକା ଚିନି ପଡ଼ିଛି, ମିଠା ମିଠା। ଏଇ ରସୁଣ ଗୋଟା, ଏଇ ରସୁଣଟା ଖାଇବାକୁ ବଢ଼ିଆ ଲାଗିବ ଦେଖିବେ ହେଲା। ଏଇ ସୋରିଷ ମସଲାରେ କରିବେ, ଭଲ ଲାଗିବ। ମୁଁ କେବେ ଗରମ ମସଲାରେ ଟ୍ରାଏ କରିନି, କାରଣ ନାନୀ ଯେବେ ବି କରିଛି ସୋରିଷ ମସଲାରେ କରିଛି। ନାନୀ ଠାରୁ ମୁଁ ଶିଖିଥିଲି। ନାନୀ ଆଉ ଗୋଟେ କରେ ଏଇ ସେମ୍ ପ୍ରୋସେସରେ, କଖାରୁ ଫୁଲ ଆଉ ଆଳୁ ସିଝା ଦେଇକି କରେ। ତାପରେ ସେଇଟା ବହୁତ ଧୀରେ ଧୀରେ କଲା ନାନୀ ଠାରୁ, ନାନୀ କରୁଥିଲା ଆଗରୁ। ତ ତାଠୁ ମାନେ ସେଇଟା ଆହୁରି ବଢିଆ ଲାଗେ, ସେଇଟା ପୁରା ଛତୁ ତରକାରୀ ଭଳିଆ ଲାଗିବ। ଭୁବନେଶ୍ୱର ଯେତେବେଳେ ଥିଲି ମାନେ କଖାରୁ ଫୁଲ ମିଳେ, ମୁଁ କଖାରୁ ଫୁଲ ନେଇ ଆସି। କଖାରୁ ଫୁଲଟା ନାନୀ କଣ କରେ, ଏବେ ତ କଖାରୁ ଫୁଲ ଏଇଠି ନାହିଁ, ବାଙ୍ଗାଲୋରରେ କଖାରୁ ଫୁଲ ମିଳିବା ବହୁତ କଷ୍ଟ। କଖାରୁ ଫୁଲ ମିଳିଲେ ନହେଲେ ଦେଖେଇ ପାରିବୁ କେମିତି କଣ କରୁ। କଖାରୁ ଫୁଲ ଆଉ ଆଳୁ ସିଝା ଟିକେ କରିଦେବେ, ଏଇ ସେମ୍ ସୋରିଷ ମସଲା ଦେଇକି ଚୁଡ଼ଚୁଡ଼ା କରିବେ, ଯେମିତି ଛତୁ ଲାଗେ ଡିଟୋ ସେଇଭଳିଆ ଲାଗିବ। ଆଉ ସେଇଟା ପଖାଳ ଭାତ କି ଏଇ ଗରମ ଭାତରେ ବନେଇ ପଖାଳ ଭାତ ମସ୍ତ ଲାଗିବ ଏଇଟା। ଏବେ ଟିକେ ଟିକେ ହେଇ ଆସିଲାଣି, ଟିକେ ଟିକେ। ଏବେ ଟିକେ ଓଲଟେଇ ଦେବେ, ସେମିତି ସ୍ଲୋ ଆଞ୍ଚ ରଖିବେ, ଦେଖିବେ। ଏବେ ଏଇଟା ଆକ୍ଚୁଆଲି ଧୀରେ ଧୀରେ ଶୁଖିବ, ପାଣିଟା ମରିବ ତାରି ଭିତରେ। ଛାଡ଼ିଦେବେ ଏମିତି ଟିକେ ସମୟ ଛାଡ଼ିଦେବେ, 5-10 ମିନିଟ୍। ଏବେ ହେଇ ଆସିଲାଣି ଟମାଟୋଟା, ଦେଖୁଥିବେ ସେମିତି ଗୋଟା ଗୋଟା ଅଛି। ଯଦି ପୁରା ଟାଣ ଟମାଟୋ ନେଇଥିବେ ଏମିତି ରହିବ, ନହେଲେ ମାନେ ଯଦି ମାନେ ପୁଚ ପୁଚ ବାଲା ଟମାଟୋ ନେବେ ତ ଜଲ୍ଦି ଇଏ ମିଳିଯିବ, ରହିବନି, ଏମିତି ଗୋଟା ଗୋଟା ରହିବ। ଏବେ ଜଷ୍ଟ ଦେଖିଥିବେ ଭାଜି ଆସିଲାଣି, ଟମାଟୋ ପାଣି ବି ମରିଗଲାଣି ଟମାଟୋ ଇଏରେ। ତ ଏବେ ଜଷ୍ଟ ଟିକେ ଧନିଆ ପତ୍ର ପକେଇ ଦେଇକି, ଧନିଆ ପତ୍ର ଟିକେ ପକେଇଦେବେ ସ୍ମେଲ୍ ପାଇଁ। ଏବେ ହେଇଯିବ, ତାପରେ ଖାଇବେ। ଖାଇଲା ବେଳେ ଏଇ ଯେଉଁ ରସୁଣ ଆଉ ଲଙ୍କାଟା ମସ୍ତ ଲାଗିବ ଖାଇବାକୁ, ଚକୁଡ଼ିକି ଖାଇବା ପାଇଁ। ତ ଆଜିର ଲଞ୍ଚ ରେଡ଼ି ହେଇଯାଇଛି। ଭାତ ଅଛି, ଡାଲି ଅଛି, ଏଇଟା ହେଲା ଆମର କୋବି ତରକାରୀ, ବନ୍ଧାକୋବି, ଆଉ ଏଇଟା ନାନୀର ସ୍ପେଶାଲ ରେସିପି ଟମାଟୋ ସୋରିଷ ମସଲା ଭଜା। ତ ଚାଲନ୍ତୁ ଖାଇବା। ବର୍ଷା ଆଜି ମୋମୋ ପାଇଁ ଆସିଯାଇଛି।
ଫାଇନାଲି ମୁଁ ଆଜି ମୋମୋ ପାଇଁକି ଆସିଛି। ଯାଉ ଆଜି ମୋମୋ ବାଲା ଅଛି, ମୋମୋ ନେଇକି ଯିବି, ଖାଇବି। ସେଦିନ ଖାଇପାରିନଥିଲି, ମୋମୋ ଅଧୁରା ରହିଯାଇଥିଲା। ଆଜି ସେ ମୋମୋ ଖାଇବାଟା ମୋର ଇଚ୍ଛାଟା କମ୍ପ୍ଲିଟ୍ ହେବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୋମୋ, ଭେଜ୍ ମୋମୋ ମୁଁ ଆଜି ନେଇକି ଯିବି, ଖାଇବି। ଏଠି ପ୍ରଶାନ୍ତ ବସିଛନ୍ତି। ଏଇଠି ଆମେ ଆସିଛୁ ଏବେ କରିବା ପାଇଁ। ଲେମ୍ବୁ ଗୋଟା 4 ଟଙ୍କା, ତିନିଟାକୁ 10 ଟଙ୍କା। ଆମ୍ବ କଷିଆ ଅଦା ବି ଅଛି ଏଇଠି। ନଡ଼ିଆ ଗୋଟା ହେଉଛି 35 ଟଙ୍କା। କ'ଣ କହିବେ ଆପଣ? ଆମର ଯିବ ସେ ଅରେଞ୍ଜ ବାଲା ଅଙ୍ଗୁର, ବ୍ଲାକ୍ ବାଲା। ହଁ, ଚାଖି ଗୋଟେ ନିଅ।
ଭଲ ଦେଖାଯାଉଛି।
ଚାଖି ଗୋଟେ ନେଲ।
ଚାଖିବ?
ହୁଁ, ଚାଖ ଗୋଟେ, ସେଇଠୁ ଚାଖ ଗୋଟେ, ମିଠା ଅଛି ନା ନାହିଁ? ଦେଖନ୍ତୁ ଘର ପାଖରେ ପରିବା ଦୋକାନ, ସବୁ ରେଟ୍ ଏଠି। କଦଳୀ, ବଡ଼ କଦଳୀ ନେବା ନା ଛୋଟ କଦଳୀ? ଏଠି ଆମର ଲଙ୍କା ବଛା ଚାଲିଛି। ପୁରା ଯେଉଁଟା ସବୁଠୁ ରାଗ ଲଙ୍କା ପ୍ରଶାନ୍ତ ସେଇଟାକୁ ବାଛିକି ନେଉଛନ୍ତି। ଲଙ୍କା ବୋଧେ ଆମ ସପ୍ତାହରେ ସରିଯାଉଛି, ଏତେ ଲଙ୍କା ଖାଉଛନ୍ତି। ପିଲାଟି ବହୁତ ଲଙ୍କା ଖାଏ। हो गया।
हो गया।
118।
ଏତିକି ପରିବାକୁ 118 ଟଙ୍କା।
ମୋମୋ ଆସିଯାଇଛି ବୋଲି ପୁରା ଖୁସି, କିନ୍ତୁ ମୁଁ ସବୁ ଚଟଣି ଖାଇବି, ତମେ ତମର ମୋମୋ ଖାଅ।
ଦେଖନ୍ତୁ, ଆମର ଯେତେବେଳେ ମୋମୋ ଆସେ ଚଟଣି ଆସିଥିବ ଅଧିକା। କେତେ ଚଟଣି ଆସି ଦେଖନ୍ତୁ, ଆ ଦେହରୁ 90% ଚଟଣି ପ୍ରଶାନ୍ତ ଖାଇଦେ, ମୋ ପାଇଁ ମାତ୍ର 10% ଚଟଣି ସେ ରଖିବ। ଏଇଟା ପୁରା ନାଇନସାଫି। ଚାଲନ୍ତୁ ଖାଇଦିଏ, ନହେଲେ ସେ ଜିତିଯିବେ, ମୁଁ ହାରିଯିବି। ଜଲ୍ଦି ଜଲ୍ଦି ଖାଇଦିଏ, ନହେଲେ ମୁଁ ଗଲି, ମୋ ଭାଗରେ କିଛି ବଞ୍ଚିବନି, ନା ଚଟଣି ନା ମୋମୋ, କିଛି ବଞ୍ଚିବନି। ମୁଁ ଖାଇଦିଏ, ଖାଇ କଥା ହେଉଛି।